କେତେବେଳେ କେମିତି ଆସେ ତାହା କାହାକୁ ବି ଜଣାନଥାଏ। ଘରୁ ହସଖୁସିରେ ବାହାରକୁ ଯାଇଥିବା ମଣିଷ ଯେ ଘରକୁ ଶବ ହେଇ ଫେରିବ, ତାହା କାହାକୁ ଜଣାନଥିଲା। ଭାଇର ବାହାଘର କାର୍ଡ ଦେବା ପାଇଁ ଉଭୟ ଭାଉଜ ନଣନ୍ଦ ସ୍କୁଟି ଯୋଗେ ଘରୁ ବାହାରି ପଡ଼ିଥିଲେ। ଆଉ କାମ ସାରି ଉଭୟ ଖୁସିରେ ଘରକୁ ଫେରୁଥିବା ବେଳେ ବାଟରୁ ଭାଉଜ ନଣନ୍ଦକୁ ନେଇଗଲା ଯମ। ହେଲେ ଅଳ୍ପକେ ବର୍ତ୍ତି ଯାଇଛି 3 ବର୍ଷର ଶିଶୁଟି। ତେବେ ଶିଶୁର ଅବସ୍ଥା ମଧ୍ୟ ଗୁରୁତର ଥିବାରୁ ତାକୁ ବିଶାଖାପାଟଣା ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ଏଭଳି ହୃଦୟ ବିଦାରକ ଘଟଣା ଘଟିଛି କୋରାପୁଟ ସହରସ୍ଥିତ ବାରିଣୀପୁଟ ଘାଟିରେ। ମୃତକ ଦ୍ୱୟ ହେଲେ ଟିକିରା ସାହିର ଭାଉଜ ସୋନାଲି ରାଓ ଓ ନଣନ୍ଦ ରାଜଲକ୍ଷ୍ମୀ ରାଓ। ସୂଚନା ଅନୁସାରେ, ଆସନ୍ତା ବୁଧବାରରେ ଭାଇର ବାହାଘର ଥିବାରୁ ନଣନ୍ଦ ଓ ଭାଉଜ ହସ ଖୁସିରେ ଘରୁ ବାହାରିଥିଲେ। ସ୍କୁଟିରେ ଯାଉଥିବା ସମୟରେ ଜୟପୁର ବାରିଣୀପୁଟ ଘାଟି ନିକଟରେ ପଛରୁ ଏକ କୋଇଲା ବୋଝେଇ ଟ୍ରକ୍ ଆସି ତାଙ୍କ ସ୍କୁଟିକୁ ହଠାତ୍ ଏକ ଶକ୍ତ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ନଣନ୍ଦ ଭାଉଜଙ୍କର ମୃତ୍ୟୁ ଘଟିଥିବା ବେଳେ 3 ବର୍ଷର ଶିଶୁ ଅଳ୍ପକେ ବର୍ତ୍ତି ଯାଇଥିଲା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇଥିଲା। ଏହା ସହ ଅଧିକ ତଦନ୍ତ କରୁଛି। ତେବେ ଦୁର୍ଘଟଣା ପରେ ଟ୍ରକ୍ ଡ୍ରାଇଭର ଓ ହେଲ୍ପର ଗାଡ଼ି ଛାଡ଼ି ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି। ଏ ଦୁଃଖଦ ଘଟଣା ଶୁଣିବା ପରେ ପରିବାରରେ ଏବଂ ଗ୍ରାମାଞ୍ଚଳରେ ଶୋକର ଛାୟା ଖେଳିଯାଇଛି। କୋରାପୁଟରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।